ଜେଲରୁ ରିମାଣ୍ଡରେ ଗଲେ ହାଇଟେକ୍ ଏଟିଏମ୍ ଲୁଟେରା। ପାଠ ପଢ଼ିଥିଲେ ନବମ ଶ୍ରେଣୀ, ହେଲେ ଖେଳୁଥିଲେ କୋଟି କୋଟିରେ। ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ସେଇ ଦୁଇ ଜଣ ଲୁଟେରା। ଜଣେ ହେଉଛନ୍ତି ସମରଜୋତ ସିଂ ଏବଂ ଆଉ ଜଣେ ହେଉଛନ୍ତି ସାଦିକି, ଜାଫର ସାଦିକି। ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ରିମାଣ୍ଡରେ ନିଆଯାଇଛି। आप सादिकी, क्या बोलना चाहेंगे कुछ? आप जो माने जिस तरह से एटीएम लूट कर रहे थे, पकड़े गए थे वाइजाग में, तो उड़ीसा में भुवनेश्वर में एटीएम कहीं लूट किए थे?
नहीं है।
27 लाख का एटीएम लूट में आप थे ना?
नहीं है सर।
हाँ, नहीं थे? तो आप किस कारण आपको पकड़ा गया है?
ये सब जेल से लेके आए हमारे को जेल से लेके आए, विशाखापट्टनम जेल से लेके आए हैं, डायरेक्ट जेल से प्रोडक्शन केस डाल रहे हैं।
हाँ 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 हाँ। तो आप भाईजाग में कौन से केस में पकड़े हुए थे? 9 लाख लूट, 9 लाख एटीएम लूट में आप पकड़े गए थे ना?
ये टेक्निक कहाँ से सीखे? ऑनलाइन से या यूट्यूब से?
बताया गया है कि आप यूट्यूब से ये सब टेक्निक सीखे हैं।
नहीं है सर, ये प्रोडक्शन केस।
हाँ, रो रो रो, कौन?
1 करोड़ एक ओडिशा से लूटे, क्या ये सच है? नहीं, सच तो क्या है बताइए।
Madam, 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 ଭାଇ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍, ନିଅ ନିଅ। ରିମାଣ୍ଡରେ ଗଲେ ଦୁଇ ହାଇଟେକ୍ ଏଟିଏମ୍ ଲୁଟେରା। ଏମାନେ ହେଉଛନ୍ତି ସେଇ ଦୁଇ ଜଣ ଏଟିଏମ୍ ଲୁଟେରା ଯେଉଁମାନଙ୍କୁ ପୋଲିସ 3 ଦିନ ରିମାଣ୍ଡରେ ନେଇଛି। ବଡ଼ କଥା ହେଉଛି, ଜଣେ ହେଉଛି ସମରଜୋତ ସିଂ ଏବଂ ଆଉ ଜଣେ ହେଉଛି ଜାଫର ସାଦିକି। ଏମାନଙ୍କୁ ଭାଇଜାଗରୁ ଜେଲରୁ ଅଣାଯାଇଛି ଏବଂ ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ଗତକାଲି 10 ଦିନ ପାଇଁ ରିମାଣ୍ଡରେ ଆବେଦନ କରାଯାଇଥିଲା ଏବଂ ଆଜି ସେମାନଙ୍କୁ 3 ଦିନ ରିମାଣ୍ଡରେ ବର୍ତ୍ତମାନ ପୋଲିସ ନେଉଛି। ବଡ଼ କଥା ହେଉଛି, ପାଠ ପଢ଼ିଥିଲେ ନବମ ଶ୍ରେଣୀର, ହେଲେ ଲୁଟ୍ ଖେଳୁଥିଲେ କୋଟି କୋଟିରେ। ନିହାତି ଭାବରେ ଏମାନେ ରହୁଥିଲେ, ଜଣେ ରହୁଥିଲେ କେରଳରେ, ଜଣେ ରହୁଥିଲେ ପଞ୍ଜାବରେ ଏବଂ ସେମାନେ ଏକାଠି ରହୁଥିଲେ ବାଙ୍ଗାଲୋରରେ। ଯେ ଗୋଟିଏ ଉଡ଼ାଜାହାଜରେ ରାଜ୍ୟରୁ ରାଜ୍ୟ ବୁଲୁଥିଲେ ଏବଂ ତାପରେ ଲୁଟ୍ କରୁଥିଲେ। ଆ ପୂର୍ବରୁ ଭୁବନେଶ୍ୱରରେ 27 ଲକ୍ଷ, ଇନଫୋସିଟି ଥାନା ଅନ୍ତର୍ଗତ ପଟିଆରେ ଏକ 27 ଲକ୍ଷ ଏଟିଏମ୍ ଲୁଟ୍ରେ ଏମାନେ ସାମିଲ ଥିଲେ। ପୁଲିସ ସେମାନଙ୍କୁ ଖୋଜୁଥିଲା ବେଳେ ଧରା ପଡ଼ିଥିଲେ ଭାଇଜାଗରେ। ସେଠି 9 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଏମାନେ ସମ୍ପୃକ୍ତ ଥିଲେ ଏବଂ ପୁଲିସ ଜାଣିବା ପରେ ଭାଇଜାଗରୁ ଏମାନଙ୍କୁ ଧରିକି ଆଜି ଗତକାଲି ଆଣିଥିଲା। ଏବେ ସେମାନଙ୍କୁ ଧରି ଅଧିକ ପଚରାଉଚରା କରାଯାଉଛି, କେମିତି କରୁଥିଲେ ଲୁଟ୍। ଏବଂ ଏ ଟେକ୍ନିକ୍ କୁହାଯାଉଛି ସେ ୟୁଟ୍ୟୁବରୁ ଶିଖିଥିଲେ। ଏବଂ ଯଦି ୟୁଟ୍ୟୁବରୁ ଶିଖିଥିଲେ, ଭୁବନେଶ୍ୱରରେ କେତୋଟି ଲୁଟ୍ରେ ଏମାନେ ସମ୍ପୃକ୍ତ, ରାଜ୍ୟ ବାହାରେ କେତୋଟି ଲୁଟ୍ରେ ସମ୍ପୃକ୍ତ, ଏମାନଙ୍କ ସହିତ ଆଉ କେଉଁମାନେ ଅଛନ୍ତି ଏବଂ ସମରଜୋତ ଏବଂ ଜାଫରଙ୍କ ବ୍ୟତୀତ ତା ଆଉ କେଉଁମାନେ ଏଥିରେ ଏମାନଙ୍କ ଲିଙ୍କ, ଗ୍ୟାଙ୍ଗ ମେମ୍ବର କେଉଁମାନେ ଏବଂ ପୁରା ଲୁଟ୍ ଘଟଣା କେତୋଟି ଏମାନେ ଘଟେଇଛନ୍ତି, ଏସବୁ ଘଟଣାର ଖୁଲାସା ବର୍ତ୍ତମାନ ପୁଲିସ କରିବ। ଏମାନଙ୍କୁ ରିମାଣ୍ଡ ନେଇ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିବା ପାଇଁ ଯୋଜନା କରାଯାଇଛି। ନିହାତି ଭାବରେ ପୁଲିସ ମଧ୍ୟ ଅପେକ୍ଷା କରିଛି କି ହାଇଟେକ୍ ଲୁଟେରାଙ୍କଠୁ କିଛି ତଥ୍ୟ କାଢ଼ିବ। ପ୍ରକୃତରେ ରାଜ୍ୟ ତଥା ରାଜ୍ୟ ବାହାରେ ଏକାଧିକ ଏଟିଏମ୍ ଲୁଟ୍ ଘଟଣାରେ ଏମାନେ କେଉଁ କେଉଁ ସବୁ ଟେକ୍ନିକ୍ ଅବଲମ୍ବନ କରୁଥିଲେ। ଏବଂ ବଡ଼ କଥା ହେଉଛି କି ପୁଲିସ ପାଇଁ ଏମାନଙ୍କୁ ରିମାଣ୍ଡ ଅବଧି ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଇଛି ଏବଂ ଆଙ୍କଠୁ ଅନେକ ତଥ୍ୟ ବାହାରିପାରେ। କ୍ୟାମେରାମ୍ୟାନ୍ ଜୋଟନାଙ୍କ ସାଲୋକ ମହାନ୍ତି, ଓଟିଭି।